ଯୁଯୋମୁରା ବ୍ଲକର କବରାପାଲି ୧୧ ଦିନ ଧରି ଆୟୋଜିତ ହେଉଥିବା ଶ୍ରୀରାମନବମୀ ମହୋତ୍ସବ ଆଜି ଆନୁଷ୍ଠାନିକ ଭାବେ ପୂର୍ଣ୍ଣାହୁତି ପରେ ଉଦଯାପିତ ହୋଇଯାଇଛି। ପ୍ରଭୁ ଶ୍ରୀରାମ ଚନ୍ଦ୍ର ଭଗବାନ ମନ୍ଦିର ପ୍ରବେଶ କରିଛନ୍ତି ଆଜି। ଏଥିପାଇଁ ୧୧ ଦିନ ଧରି କବରାପାଲି ଅଯୋଧ୍ୟାନଗରୀ ଭାବେ ଧାର୍ମିକ ସ୍ଥଳୀରେ ପରିଣତ ହୋଇଥିଲା। ଗ୍ରାମରେ ଆମିଷ ଓ ନିଶାଦ୍ରବ୍ୟରୁ ସମ୍ପୂର୍ଣ୍ଣ ମୁକ୍ତ ରହିଥିବା ବେଳେ ୧୧ ଦିନ ଧରି ଗ୍ରାମବାସୀ, ଅତିଥି ଓ କୁଣିଆ ମୈତ୍ର ଏକାଠି ବସି ଅନ୍ନ ଭୋଜନ କରି ଆସୁଥିଲେ। ଏକତା ଓ ସଂହତି ବନ୍ଧନରେ କବରାପାଲି କେବଳ ନିଦର୍ଶନ ଦେଖାଇନି, ବରଂ ଗ୍ରାମର ସାନରୁ ବଡ଼ ସମସ୍ତେ ରାମଲୀଳା ଭଳି ପୌରାଣିକ କାହାଣୀକୁ ନେଇ ନାଟକରେ ଅଭିନୟ କରି ନିଜର କଳା ନୈପୁଣ୍ୟ କୌଶଳ ପ୍ରଦର୍ଶନ କରି ଅଞ୍ଚଳରେ ଏକ ନୂତନ ବାର୍ତ୍ତା ଦେବାକୁ ସକ୍ଷମ ହୋଇଛନ୍ତି। ୭୫ ବର୍ଷରେ ପଦାର୍ପଣ କରି ପ୍ଲାଟିନମ୍ ଜୁବୁଲି ପାଳନ ଅବସରରେ ଏହାକୁ ରେଢ଼ାଖୋଲ ବିଧାୟକ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଦିନରେ ବିଶେଷ ଅତିଥି ଭାବେ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ଡାକ୍ତର ଶଙ୍କର ରାମଚନ୍ଦ୍ରନୀ, ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ଶିକ୍ଷାବିତ୍ ରାଜେନ୍ଦ୍ର କୁମାର ପଣ୍ଡା, ଆଇଆଇଏମର ସିଏଫଏସ ସୁବୋଧ କୁମାର ଦୋରା, କଂଗ୍ରେସର ଆସଫ ଅଲ୍ଲୀ ଖାଁ, ବିଜେପିର ଗୋବିନ୍ଦ ଅଗ୍ରୱାଲ, ଦେବେନ୍ଦ୍ର ମହାପାତ୍ର ଯୋଗଦାନ କରି ଧର୍ମ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସସ୍ମିତା ଦେହୁରୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ୧୧ ଦିନ ଧରି ପ୍ଲାଟିନମ୍ ମହୋତ୍ସବରେ ସଂକୀର୍ତ୍ତନ, ପାରାୟଣ, ରାମଲୀଳା, ପାଲା, ମହିଳା ସଂକୀର୍ତ୍ତନ, ଭଜନ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ୫୦୦ ବର୍ଷ ଧରି ରାମଲୀଳା ବିଭିନ୍ନ କ୍ଷେତ୍ରରେ ଅବଦାନ ଥିବା ପ୍ରାୟ ୧୦୦ ଜଣ କଳାକାର ଓ ସଂଗଠକଙ୍କୁ କମିଟି ପକ୍ଷରୁ ସମର୍ଥିତ କରାଯାଇଥିଲା। ଉତ୍ସବର ସଫଳତା ପାଇଁ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହ ସ୍ୱର୍ଗତ କୁଞ୍ଜବିହାରୀ ବଢ଼ାଇଙ୍କ ପୁତ୍ର ଦିଲୀପ କୁମାର ବଢ଼ାଇ ୧ ଲକ୍ଷ ଟଙ୍କା ପ୍ରଦାନ କରି ନିଜର ବଦାନ୍ୟତା ପ୍ରଦର୍ଶନ କରିଛନ୍ତି। ଏପରିକି ଏହି ମହୋତ୍ସବରେ ସମାଜସେବାର ପ୍ରତିଫଳନ ଦେଖିବାକୁ ମଧ୍ୟ ମିଳିଥିଲା। ଗ୍ରାମର ଅଶୋକ ମିର୍ଦ୍ଧା ଗରିବ ପରିବାରଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିବା ବେଳେ ଯୁଯୋମୁରା ବ୍ଲକ କବରାପାଲି ପଞ୍ଚାୟତ ଡ୍ରାଇଭର ସଂଘ ଶହ ଶହ ଭକ୍ତ ଓ ଦର୍ଶକଙ୍କୁ ସରବତ ଓ ପାନୀୟ ଜଳ ପ୍ରଦାନ କରି ନିଜର ତ୍ୟାଗପୂତ ସେବା ପ୍ରଦାନ କରିଛନ୍ତି। ଆୟୋଜିତ ଉତ୍ସବକୁ ଶରତଚନ୍ଦ୍ର ସାହୁ, ଅଶ୍ୱିନୀ ବଢ଼ାଇ, ମନୋଜ ପ୍ରଧାନ, ସନ୍ଦୀପ ସାହୁ, ମହିମା ପ୍ରସାଦ ବଢ଼ାଇ, ସଞ୍ଜୟ ପ୍ରଧାନ, ଭବାନୀ ଭୋଇ, ମନୋଜ ବଢ଼ାଇ, କ୍ଷୀରଚନ୍ଦ୍ର ସାହୁ, ହେମନ୍ତ ସାହୁ, ଲଲିତ ଭୋଇ, ସୁରେନ୍ଦ୍ର ପ୍ରଧାନ, ଦିଲୀପ କୁମାର ଭୋଇ, ଗୋବିନ୍ଦ ଚନ୍ଦ୍ର ସାହୁ, ଜଗନ୍ନାଥ ପ୍ରଧାନ ପ୍ରମୁଖ ବିଭିନ୍ନ କ୍ଷେତ୍ରରେ ପରିଚାଳନା କରିଥିଲେ।